ନମସ୍କାର, ମୁଁ ସୁବ୍ରତ। ଆଜିର ରେସିପି ତାୱା ନାନ୍। ଏହା କିପରି ବିନା ଓଭନରେ ଘରେ ସହଜରେ ତିଆରି କରିପାରିବେ, ତାହା ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ହେଉଥିବା ଆବଶ୍ୟକ ସାମଗ୍ରୀ: ପ୍ରଥମେ 2 କପ୍ ମଇଦା, 1 କପ୍ ଦହି, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଚିନି, 1 ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ କଳା ଜିରା, କିଛି ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ଆଉ କଟାଯାଇଥିବା ଧନିଆ ପତ୍ର। ଚାଲନ୍ତୁ ଆମର ତିଆରି କରିବା ଏହାର ପ୍ରଥମେ ଡୋ। ପ୍ରଥମେ 2 କପ୍ ମଇଦାରେ କିଛି ଲୁଣ ପକାଇବା। ଲୁଣ ପରେ ରଖାଯାଇଥିବା 1 ଚାମଚ ଚିନି, ଏହାପରେ ରଖାଯାଇଥିବା 1 ଚାମଚ ବେକିଂ ସୋଡ଼ା ପକାଇ ସାରିଲା ପରେ ତାହାକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେପରି ସବୁ ଯାହା ପକାଯାଇଥିବା ସାମଗ୍ରୀ ଗୁଡ଼ିକ ଭଲ ଭାବରେ ମିଶିଯିବ। ଏଗୁଡ଼ିକୁ ଭଲ ଭାବରେ ଗୋଳାଇ ସାରିବା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ପକାଇବା। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ପକାଇବା। ମୁଁ ବର୍ତ୍ତମାନ 3ରୁ 4 ଚାମଚ ରିଫାଇନ୍ ତେଲ ପକାଇବି। ଏହାପରେ ଏଥିରେ ମଝିରେ ଏମିତି ଗୋଟେ ଗାତ ଭଳିଆ ଟିକେ କରିଦେବା। ଏହା ମଝିରେ ଆମେ ରଖାଯାଇଥିବା 1 କପ୍ ଦହିକୁ ଏହା ମଝିରେ ପକାଇଦେବା। ପ୍ରଥମେ ଆଗ କିଛି ଦହି ପକାଇବା, ତାକୁ ମିଶାଇ ସାରିଲା ପରେ ଆଉ ବାକି ଦହି ପକାଇବା। ଏହାପରେ ବାକି ଥିବା ଅଧା କପ୍ ଦହିକୁ ସମ୍ପୂର୍ଣ୍ଣ ଭାବରେ ପକାଇଦେବା। ତାକୁ ଭଲ ଭାବରେ ଗୋଳାଇ ଚକଟି ଦେବା। ଦେଖନ୍ତୁ, ଏହା ବର୍ତ୍ତମାନ ଭଲ ଭାବରେ ଚକଟି ହୋଇଯାଇଛି। ଦେଖନ୍ତୁ, ଆଜି ଆପଣଙ୍କୁ ଗୋଟେ ଟିପ୍ସ କହୁଛି। ଯଦି ଆପଣ ଘରେ କେତେବେଳେ ଅଟା କିମ୍ବା ମଇଦା ଚକଟୁଛନ୍ତି, ଆପଣ ଯେଉଁ ପାତ୍ରରେ ଚକଟୁଛନ୍ତି ସେଇ ପାତ୍ରରେ ଚକଟିବା ସମୟରେ, ସମ୍ପୂର୍ଣ୍ଣ ଚକଟିବା ସମୟରେ ଦେଖନ୍ତୁ, ଯଦି ପାତ୍ର ସାରା ଦେଖନ୍ତୁ କିଛି ବି ଲାଗିନି। ଯଦି ନ ଲାଗିଥିବ, ଏଥିରୁ ଜାଣିବେ ଯେ ଆପଣ ଭଲ ଭାବରେ ଚକଟି ବା କରିଛନ୍ତି। ଏହାପରେ ଆପଣ ୟା ଉପରେ 1 ଚାମଚ ରିଫାଇନ୍ ତେଲ ପକାଇବେ। ପକାଇକି ଏହାକୁ ଥରେ କିମ୍ବା ଦୁଇଥର ଆଉ ଟିକେ ଚକଟି ଦେବେ। ଦେଖନ୍ତୁ, ଏଥର ଏହା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ଚକଟି ହୋଇଗଲା। ୟାକୁ ଏକ ଧଳା କପଡ଼ା କିମ୍ବା ଯେକୌଣସି ଗୋଟିଏ କପଡ଼ା ନେଇ ୟାକୁ ଆମେ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ଆମେ ତାକୁ ଘୋଡ଼ାଇ ରଖିଦେବା। 2 ଘଣ୍ଟା ପରେ ଏହାର ଆମେ ଛୋଟ ଛୋଟ ଡୋ ବନେଇକି ତାୱାରେ ଆମେ ତାର ନାନ୍ ଆମେ ତିଆରି କରିବା। ଦେଖନ୍ତୁ, 2 ଘଣ୍ଟା ପୂର୍ବରୁ ରଖାଯାଇଥିବା ମଇଦାଟିକୁ ଆମେ ଖୋଲି ଦେଖିବା। ତାକୁ ଦୁଇଥର ଭଲ ଭାବରେ ଟିକେ ଚକଟି ଦେବା। ଦେଖିବା, ତାକୁ ହାତ ମାରି ଦେଖିବା। ଦେଖନ୍ତୁ, ମଇଦାଟି ଟିକେ ଉପରକୁ ଉପରକୁ ବାହାରି ଆସୁଛି। ଏଥିରୁ ଜାଣିଲେ ଯେ ମଇଦାଟି ସମ୍ପୂର୍ଣ୍ଣ ଭାବରେ ଚକଟି ହେଇଯାଉଛି। ଏଥର ଆମେ ତାର ଛୋଟ ଛୋଟ ଡୋ ବନାଇବା। ଡୋ ବନାଇବା ସମୟରେ ଏଥିରେ ପଟରେ ନ ଲାଗିବା ପାଇଁ ମଇଦାର କିଛି ଗୁଣ୍ଡ ଏଥିରେ ପକାଇବା। ଯେମିତି ଏଥିରେ ନ ଲାଗିଯିବ। ଦେଖନ୍ତୁ, ମଇଦାରେ କିଛି ଡୋ ଏଥିରେ ପକାଇବା। ପକାଇଲା ପରେ ଏହାକୁ ଓମଲେଟ୍ ସେପ୍ରେ ବେଲିବା।
ପରେ ଏଥିରେ କିଛି କଟାଯାଇଥିବା ଧନିଆ ପତ୍ର ଆଉ ପୂର୍ବରୁ ରଖାଯାଇଥିବା କଳା ଜିରା ପକାଇ ତାକୁ ଭଲ ଭାବରେ ବେଲିଦେବା। ଆଉ ଉପରେ ମଧ୍ୟ କିଛି ରିଫାଇନ୍ ତେଲ ପକାଇ ତାକୁ ଭଲ ଭାବରେ ବେଲିଦେବା। ଦେଖନ୍ତୁ, ଏହା ଭଲ ଭାବରେ ବେଲି ହେଇଗଲା। ଏହାପରେ ଏହାର ପଛ ଭାଗ ପଟରେ ପାଣି ଲଗାଇବା। ଏହାପରେ ଗ୍ୟାସଟିକୁ ଆମେ ଅନ୍ କରିବା। ଅନ୍ କଲା ପରେ ତାୱାଟିକୁ ଗରମ ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବା ତାୱା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଗରମ ହୋଇଯିବ, ଆମେ ବେଲା ଯାଇଥିବା ଡୋଟିକୁ, ଦେଖନ୍ତୁ, ଯେଉଁ ପଟ ସାଇଡ଼ଟି ପାଣି ଲାଗିଛି, ସେଇପଟ ସାଇଡ଼କୁ ଆମେ ତାୱାରେ ଭଲ ଭାବରେ ପକାଇବା, ଯେପରି ଏହା ଭଲ ଭାବରେ ରହିବ। ଦେଖନ୍ତୁ, ଏହାକୁ କିଛି ସମୟ ପାଇଁ ସେଇ ଗରମ ଅବସ୍ଥାରେ ଛାଡ଼ିଦେବା। ଦେଖିବା ସେ ଫୋଟକା ଫୋଟକା ହୋଇ ବବଲ ଟାଇପ୍ର ସେଥିରୁ ବାହାରିବ। ଦେଖନ୍ତୁ, ଏହା ଗରମ ଅବସ୍ଥାରେ କିଛି ସମୟ ରହିଲା ପରେ ଦେଖନ୍ତୁ ବବଲ୍ସ ହୋଇ କିପରି ବାହାରୁଛି। ଏହି ବବଲ ଅବସ୍ଥାକୁ ଆମେ କ'ଣ କରିବା? ତାୱାଟିକୁ ସମ୍ପୂର୍ଣ୍ଣ ଓଲଟାଇ ଦେବା। ଓଲଟାଇ ଗ୍ୟାସ୍ ପଟ ସାଇଡ଼ରେ ତାକୁ ଆମେ ଦେଖେଇବା, ଯେପରି ଏହା ତାତି ନଯିବ, ଏହି ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତାହାପରେ ଆମେ ତାକୁ ଓଲଟାଇଲା ପରେ ଏହାକୁ ତାୱାରୁ କାଢ଼ି ନେବା। ଏହାପରେ ଏହାକୁ ତାୱାରୁ ସମ୍ପୂର୍ଣ୍ଣ ଭାବରେ ବାହାର କରି ପ୍ଲେଟରେ ରଖିଦେବା। ଦେଖନ୍ତୁ, ନାନଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଇଛି। ଏହାପରେ ଆପଣ ଚାହିଁଲେ ବଟର କିମ୍ବା ମୁଁ ଏଠାରେ ରିଫାଇନ୍ ତେଲ ଲଗାଉଛି, ଆପଣ ଚାହିଁଲେ ବଟର ଲଗାଇ ପାରିବେ। ଦେଖନ୍ତୁ, ନାନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ନାନଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଯେକୌଣସି ଗ୍ରେଭି ସହିତ ସର୍ଭ କରିପାରିବେ। ମୁଁ ଏହାକୁ ଅଣ୍ଡା ତଡ଼କା ସହିତ ସର୍ଭ କରିଛି। ଏହାକୁ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ଆପଣ ମୋ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂତନ ଭିଡ଼ିଓକୁ ଆପଣ ଶୀଘ୍ର ଦେଖିପାରିବେ। ରହୁଛି, ନମସ୍କାର।